ମୁଁ ଜିମ୍ରେ ୱାର୍କଆଉଟ୍ କରୁଥିଲି। ତ ସେ ଜିମ୍ର ଓନର୍ ଯେହେତୁ, ସେ ମୋତେ ଆସିକି ଡାକିଲା, କହିଲା କି ଆସ ଟିକେ, ମୋତେ ସତ୍ୟବାରେ ଛାଡ଼ି ଦେଇ ପଳେଇ ଆସିବୁ। ତ ତା ଗାଡ଼ିରେ ଯେତେବେଳେ ସିଙ୍ଗଲ୍ ସିଟ୍ ଥିଲା, ତ ସେ ମୋତେ କହିଲା କି ତୋ ଗାଡ଼ିରେ ଚାଲ, ମୋତେ ଛାଡ଼ି ଦେଇ ଆସିବୁ। ତ ମୁଁ ମୋ ବାଇକ୍ରେ ଛାଡ଼ି ଦେଇ ଆସିଲି। ତ ମୋ ବାଇକ୍ରେ ଛାଡ଼ିବା ପାଇଁ ଆସିଲି। ଯେତେବେଳେ ମୋ ବାଇକ୍କୁ ଯେତେବେଳେ ଛାଡ଼ିବାକୁ ଆସିଲି, ସେ ବାଇକ୍ରେ ଯେତେବେଳେ ଆସିଲା ପରେ ମୋତେ କହିଲା କି ମୋ ମନି ପର୍ସଟା ଛାଡ଼ି ଦେଇଛି କାଜୁ ପୋଲ ପାଖରେ। ମୋତେ କହିଲା, ଗାଡ଼ିଟା ରିଟର୍ନ କର, ମୁଁ ଗାଡ଼ିଟା ଯେଉଁ ମନି ପର୍ସଟା ଯିବା ନେଇ ଆସିବ ବୋଲିକା। ଆଜ୍ଞା। ତ ସେଇଠୁ ଯେତେବେଳେ ମୁଁ ମନି ପର୍ସ ପାଇଁକା ଗାଡ଼ିଟା ବୁଲେଇଛି, ତ ଗାଡ଼ିଟା ବୁଲେଇଲା ଭିତରେ ସେ କ'ଣ ହେଇଛି ନା, ମୋତେ ତାକୁ ବାତ ଲାଗିଲା ସେ ପୋଲ ଉପରେ। ପୋଲ ଉପରେ ଯେତେବେଳେ ବାତ ମାରିଲା, ସେ କ'ଣ କରିଛି, ମୋ ତଣ୍ଟିକି ଧରିକି ପଛଆଡ଼ୁ ଭିଡ଼ିଦେଲା। ପଛଆଡ଼ୁ ଯେତେବେଳେ ଭିଡ଼ିଦେଲା, ସେତେବେଳକୁ କ'ଣ ହେଇଛି ନା, ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିର ହ୍ୟାଣ୍ଡେଲଟାକୁ ଛାଡ଼ି ଦେଇଛି। ତ ହ୍ୟାଣ୍ଡେଲଟାକୁ ଛାଡ଼ିଲା ପରେ ସେ ଯେଉଁ ଡାହାଣ ପଟେ ସେ ଦୁଇଟା ଝିଅ ଆସୁଥିଲେ, ସେ ଦୁଇଟା ଝିଅଙ୍କ ଦେହରେ ପିଟିଗଲା ଗାଡ଼ିଟା। ତ ଗାଡ଼ିଟା ଯେତେବେଳେ ପିଟିଗଲା, ତଳେ ପଡ଼ିଗଲା। ତ ସେ ତଣ୍ଟିଟାକୁ ମୋର ଯେତେବେଳେ ଧରିଛି, ତ ମୁଁ ଯେତେବେଳେ ତଣ୍ଟିଟାକୁ ଛଡ଼େଇଲି, ସେ ଛାଡ଼ିଦେଲା ପରେ ସେ ଝିଅଙ୍କ ଉପରକୁ ଆଟାକ୍ କଲା। ଝିଅଙ୍କ ଉପରକୁ ଯେତେବେଳେ ଆଟାକ୍ କରିଛି, ଝିଅଙ୍କ ଉପରେ ଆଟାକ୍ କରିଛି, ମାନେ ପାଗଳାଙ୍କ ବାଗିଆ ହେଇକି ସୋଦାସୋଦି କରିକି ମା ଭଉଣୀକିରି ଯେତେବେଳେ ଆଟାକ୍ କରିଛନ୍ତି, ସେତେବେଳକୁ ଯାଇକି ମୁଁ ତାକୁ ମାନେ ଭିଡ଼ାଭିଡ଼ି କରିଛି। ଭିଡ଼ାଭିଡ଼ି କଲା ଭିତରେ ସେ ସେଠୁ ମୋତେ ବି ଆଟାକ୍ କଲେ, ମୋତେ ବି ବାଡ଼ିଆ ବାଡ଼ି କଲେ। ଯିଏ ମୋ ସହିତ ଯାଇଥିଲେ, ଜିମ୍ ଓନର୍ ଯିଏ। ତ ସିଏ ମୋତେ ଯେତେବେଳେ ଆଟାକ୍ କଲେ, ସେତେବେଳେ ମୋତେ ଆଟାକ୍ କଲେ, ସେତେବେଳକୁ ମୁଁ ସେଠୁ ମୋ ଆଖି ଗୋଟେ ଯେତେବେଳେ ମାଇଲେ, ସେତେବେଳେ ମୋ ଆଖିଟାକୁ ଏମିତି ମକା ସେ ପୁଣି ଥରେ ସେ ଝିଅକୁ ଆଟାକ୍ କଲେ। ସେତେବେଳେ ଝିଅକୁ ଆଟାକ୍ କଲେ, ସେତେବେଳେ ସେଠି ଯେଉଁ ଚାରି ପାଞ୍ଚ ଜଣ ଗାଁ ଲୋକ ଥିଲେ, ସେ ଗାଁ ଲୋକ କ'ଣ କଲେ ନା, ତାଙ୍କୁ ସେଠୁ ବାଡ଼ିଆ ବାଡ଼ି ଠେଲା ଠେଲି କଲେ। ସେ ସେଠୁ କ'ଣ କଲେ, ମାନେ ଡେଇଁ ପଡ଼ିଲେ ସେପଟକୁ, ରୋଡ଼ ସେପଟକୁ ଡେଇଁ ପଡ଼ିକି ବିଲ ବିଲ ସେଠୁ ଦୌଡ଼ା ଦୌଡ଼ି କରିଥିଲେ। ତ ବିଲ ବିଲ ଯେତେବେଳେ ଦୌଡ଼ିଲେ, ବିଲ ଭିତରକୁ ମୋତେ ଯେତେବେଳେ ସେ ଯେତେବେଳେ ଦୌଡ଼ିଲା, ସେତେବେଳକୁ କ'ଣ ହେଲା ନା, ମୋତେ ସେଇଠୁ 14 ଜଣ 15 ଜଣ ଖଣ୍ଡେ ଲୋକ ମୋତେ ଘେରା ମାରିଦେଲେ। ଘେରାଇ ଦେଲେ। ଯେତେବେଳେ ମୋତେ ଘେରିଗଲେ, ମୋତେ କହିଲେ କ'ଣ ହେଇଛି କ'ଣ ନାହିଁ। ସେତେବେଳେ ପାଞ୍ଚ ଛଅ ଜଣ ଯେଉଁ ସେଠି ଯେଉଁମାନେ ସବୁ ଥିଲେ, ମାନେ ଷ୍ଟାର୍ଟିଂରୁ ଥିଲେ ଏଣ୍ଡ ପର୍ଯ୍ୟନ୍ତ, ସେମାନେ ସବୁ ଦେଖୁଥିଲେ। ସେମାନେ କହିଲେ କି ଏ ପିଲାର କିଛି ବି ଦୋଷ ନାହିଁ, ଏ ପିଲାକୁ କେହି ବି ଇଏ କରନି। ମୋତେ ଓଲଟା ପ୍ରୋଟେକ୍ଟ କଲେ ସେଠି। ତ ଯେତେବେଳେ ମୋତେ ସେଠି ପ୍ରୋଟେକ୍ଟ କଲେ, ସେଠି ପ୍ରୋଟେକ୍ଟ କଲା ଭିତରେ 18 20 ଟୋକା ଯେଉଁ ମୋତେ ଯେତେବେଳେ ଘେରିଥିଲେ, ସେ ଟୋକା ଲୋକ ସବୁ ଯାଇ ବିଲ ଭିତରକୁ ପଳେଇଲେ। ସେ ଟୋକା ପାଖକୁ, ସେ ଲୋକ ପାଖକୁ ଯେତେବେଳେ ପଳେଇଲେ, ସେ ପିଲା ପାଖକୁ ଯାଇକି ତାକୁ ବନ୍ଧାବନ୍ଧି କରି ହାତ ଗୋଡ଼କୁ ବାଡ଼େଇ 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 କରିଛନ୍ତି। ବାଡ଼ିଆ ବାଡ଼ି ଭିତରେ ଯେତେବେଳେ କରିଛନ୍ତି, ସେତେବେଳେ ମୋତେ ସେଠୁ ଭିଡ଼ା ଭିଡ଼ି କରି ନେଇଗଲେ ଭିତରକୁ। ଭିତରକୁ ନେଲା ପରେ 10-15 ମିନିଟ୍ ପରେ PCR ଆସିକି ପହଞ୍ଚିଲା। PCR ଆସିକି ପହଞ୍ଚିଲା ପରେ PCR ଲେଖା ଲେଖି କରୁଛି, ମୋ ନାଁ ଆଉ ତା ନାଁ ଏମିତି ମୋତେ ଆସିକି ପଚରା ପଚରି କରୁଛି। ସେତେବେଳକୁ ତାକୁ ଆହୁରି ପାହାର ବାଜି ଚାଲିଛି। ଆଜ୍ଞା, PCR ସାମ୍ନାରେ ପୁଣି ପାହାର ବାଜି ଚାଲିଛି। ତ PCR ସାମ୍ନାରେ ଯେତେବେଳେ ପୁଣି ପାହାର ବାଜି ଚାଲିଥିଲା, ସେତେବେଳକୁ କ'ଣ ହେଇଛି ନା, PCR 2 ଜଣ ଥିଲେ। ତ ତାପରେ ସେଠୁ ପୁଣି ତାଙ୍କର ମେନ୍ ଯିଏ SI ଯିଏ, ସିଏ ବି ଆସିକି ପହଞ୍ଚିଲେ। ତ ସେ ଯେ SI ଯେତେବେଳେ ଆସିକି ପହଞ୍ଚିଲେ, ବିନା ୟୁନିଫର୍ମରେ ଆସିଥିଲେ। ସେ ବିନା ୟୁନିଫର୍ମରେ ଯେତେବେଳେ ଆସିଲେ, ସେ ଯେତେବେଳେ କହିଲେ କି କାହିଁକି ତାକୁ ବାଡ଼ଉଛ ବୋଲିକା, ତ ତାଙ୍କ ଉପରେ ସେଠୁ ଲୋକମାନେ ଚଢ଼ିକିରି କଥାବାର୍ତ୍ତା କଲେ। କହିଲେ ତମେ କ'ଣ ପାଇଁ କିଏ, ତମେ କିଏ ଆସିକି କଥାବାର୍ତ୍ତା କରୁଛ, ଇଏ କରୁଛ।
ପୋଲିସ ସାମ୍ନାରେ ବି ସବୁ କରୁଛନ୍ତି?
ଆଜ୍ଞା। ତ ଯେତେବେଳେ ପୋଲିସ ସାମ୍ନାରେ ଯେତେବେଳେ ଏ କଥା କହିଲେ, ସେଠି ପୋଲିସଟା ବିନା ୟୁନିଫର୍ମରେ।